ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଦୟାରୁ ଆପଣମାନେ ଆଜ୍ଞା ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ଭଗବାନ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ତା ସହିତ ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣମାନଙ୍କ ଘଣ୍ଟ ଘୋଡ଼େଇକି ଆପଣଙ୍କୁ ରଖିଥାନ୍ତୁ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ଖୁସି ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ରାତ୍ର 2ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆସିବ। ଆଜି ରହିଛି ଜଗନ୍ନାଥ, ବର୍ତ୍ତମାନ ଆଜ୍ଞା ପଞ୍ଚୁକ ଆରମ୍ଭ ହେଇଗଲା। ଆଜି ମହାପ୍ରଭୁଙ୍କର ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶ ଆଜି ରହିଛି। ଆଜି ରହିଲା କ'ଣ ନା ଗରୁଡ଼ ଉତ୍ଥାନ ଆଜି ରହୁଛି। ତେଣୁ ଆଜି ଯଦି ଆମେ ଦେଖ, ଏ ବର୍ଷ ତ ଆଜ୍ଞା କ'ଣ ନା ପଞ୍ଚୁକ 4 ଦିନ ଏ ବର୍ଷ ପଡ଼ୁଛି, କାରଣ ଏକାଦଶୀ ଦ୍ୱାଦଶୀ ଗୋଟେ, ବିଗତ କାଲି ଏକାଦଶୀ ରହିଲା, ଦ୍ୱାଦଶୀ ମଧ୍ୟ ରହିଲା। ଆଜି ରହିଛି ତ୍ରୟୋଦଶୀ। ତ୍ରୟୋଦଶୀ ମଧ୍ୟ ଦେଖିଲା ବେଳକୁ ରାତି 2ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ତିଥି ଆସୁଛନ୍ତି। ତେଣୁ ଏଇଭଳି ଭାବରେ ଏ ବର୍ଷ 4 ଦିନ ପଞ୍ଚୁକ ବ୍ରତ ଆମେ କରିପାରିବା। ତେଣୁ ଯଦି ଆଜି ଆମେ ତାରିଖ ଦେଖୁଛେ, ତାହେଲେ 3/11/2025 ମସିହା ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 50 ମିନିଟ୍ 12 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 10 ମିନିଟ୍ 30 ସେକେଣ୍ଡ। ତେଣୁ ଆଜିର ଚନ୍ଦ୍ର ଦୃଶ୍ୟ, ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଚାଲିଛି ନା, ଯଦି ଆମେ ଦେଖିବା ତାହେଲେ ପୁରା ସନ୍ଧ୍ୟାରୁ ରାତ୍ର 4ଟା 14 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଭାଦ୍ର ନକ୍ଷତ୍ର, ଦିନ 3ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆସିବେ କ'ଣ ନା ରେବତୀ ନକ୍ଷତ୍ର, ତାପରେ ପଳେଇ ଆସିବେ। କିନ୍ତୁ ଯଦି ଆମେ ଚନ୍ଦ୍ରକୁ ଦେଖିବା, ଚନ୍ଦ୍ର ଆଜି ମୀନ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି ମୀନ ରାଶି ଆଜି ରହିବ। ତେଣୁ ଯଦି ଆମେ ଆଜି କିଛି ଘାତବାର ଦେଖିବା, ମିଥୁନ ରାଶିରେ ଆଜି ଘାତବାର ରହିଛି। ଘାତ ଚନ୍ଦ୍ର ଦେଖିବା, ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ କେତେ ପାଦେ ଲାଗିବ ନା ତାଙ୍କୁ ଆଜି ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆମେମାନେ ଜାଣିଛେ ତିଥି, ବାର, ନକ୍ଷତ୍ର ଏଇ ତିନୋଟି ଦୋଷ ରହିଲେ କ'ଣ ପୁଷ୍କର ଦୋଷ ଲାଗେ। ତେଣୁ ଆଜିର ସମୟଟା ପୁଷ୍କର ପାଇଁ ଉପଯୁକ୍ତ ଆଜି ନାହିଁ। ତେଣୁ ଆଜି ଶ୍ରାଦ୍ଧ କଲେ ତ୍ରୟୋଦଶୀରେ ଆଜି ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ତ୍ରୟୋଦଶୀ ତିଥି ରହିଥିବା ହେତୁ ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଆଜି ଗୋଟେ ବଢ଼ିଆ ଦିନ ଆଜ୍ଞା ରହିଛି। କ'ଣ ବଢ଼ିଆ ଦିନ? ବିଗତ କିଛି ଦିନ ହେଲାଣି, ମାନେ କ'ଣ କହିଲେ, ଯେତେବେଳେ ମହାପ୍ରଭୁ ରଥ ଉପରେ ଥିଲେ, ଗରୁଡ଼ ମାନେ ଦେବ ଶୟନ ଏକାଦଶୀ ଠାରୁ ଦେବୋତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ, ଅର୍ଥାତ୍ କାଲି ପର୍ଯ୍ୟନ୍ତ ସମୟଟା ଚତୁର୍ମାସିଆ ଚାଲିଥିଲା, ସମୟଟା ଟିକେ ଖରାପ ଚାଲିଥିଲା। ବର୍ତ୍ତମାନ ଦେବ ମହାପ୍ରଭୁ ଉଠିଗଲେ। ଉଠିଗଲା ପରେ ଆଜି ବିବାହ କାର୍ଯ୍ୟକ୍ରମ ରହିଛି। ତାପରେ ଶୁଭ କାମ ବି ଆଜି ଦେଖିବା ଯଦି, ଆଜି ଘର ପ୍ରତିଷ୍ଠା ରହିଛି, ମାନେ ପୁରାତନ ଗୃହ ପ୍ରବେଶ ରହିଛି, ଦେବତା ଗଠନ, ବାଣିଜ୍ୟକରଣ, ଅନ୍ନପ୍ରାଶନ। ଧର ଆମେ ଘର କରିବା, ଆମେ ଆଜି ଭୂମି ପୂଜା ବି ଆଜି ଆମେ କରିପାରିବା। କିଛି ଯଦି ଆମେ ବାଣିଜ୍ୟ ଆଜି ଆରମ୍ଭ କରିବା ପାଇଁ ଚାହୁଁଛେ, ଆଜି ନୂଆ ବାଣିଜ୍ୟ ମଧ୍ୟ ଆଜି ଆମେ ଆରମ୍ଭ କରିପାରିବା। ଦେବତା ଗଠନ, ଅନ୍ନପ୍ରାଶନ, ନୌକା ଚାଳନ, ମାନେ ଦେଖିବେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ମଧ୍ୟ ସବୁ ରହିଛି। ତାପରେ ମୁଁ କହିଲି ନା ଆଜି ବିବାହ ରହିଛି। ବିବାହ ଆଜ୍ଞା କେତେବେଳେ ରହିଛି ନା ପୁରା ସୂର୍ଯ୍ୟ ଉଦୟରୁ ରାତ୍ର 2ଟା 6 ମିନିଟ୍ ଭିତରେ ଆଜି ଦେଖିବେ ଉତ୍ତରାଭାଦ୍ର ଓ ମୀନ ରେବତୀ ନକ୍ଷତ୍ରରେ, ଉତ୍ତରାଭାଦ୍ରରେ ଏବଂ ରେବତୀ ନକ୍ଷତ୍ର, କାରଣ ଉତ୍ତରାଭାଦ୍ର ପରେ ରେବତୀ ନକ୍ଷତ୍ର ଆସୁଛି। ଇଏ ଦୁଇଟା ନକ୍ଷତ୍ରରେ ଆଜି ରାତ୍ର 2ଟା 6 ମିନିଟ୍ ଭିତରେ ଆଜି ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଦେଖନ୍ତୁ, 4 ମାସ ପରେ ଆଜି ପ୍ରଥମ ଆଜି ବାହାଘର ଆଜି ତିଥି ଆଜି ରହିଲା।
ଭଲ ଶୁଭ କାମ ଗୁଡ଼ାକ କରିବାର ବି ଆମର ରହିଛି। ଆମେ ଘର ପୂଜା କରିବା, ବାସ୍ତୁ ପୂଜା କରିବା, ବିଭିନ୍ନ ପ୍ରକାର କାମ କରିବା। କେତେବେଳେ କରିବା? ଶୁଭ ସମୟ ଭିତରେ କରିବା, ଅଶୁଭ ସମୟରେ କରିବା ନାହିଁ। ଅଶୁଭ ସମୟ ଦେଖିବା, ଅର୍ଥାତ୍ ରାହୁ କାଳ ଦେଖିବା, ମାନେ ସକାଳ 7ଟା 18ରୁ 8ଟା 42 ମିନିଟ୍ ଭିତରେ କ'ଣ ରହିଲା ନା ରାହୁ କାଳ। ଆହୁରି ଗୋଟିଏ ବି ଅଶୁଭ ସମୟ ରହିଛି, ସେଟା କ'ଣ ନା କାଳବେଳା। କାଳବେଳା ବି ସମାନ ଭାବରେ ସେଇ ସକାଳ 7ଟା 18ରୁ 8ଟା 42 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଶୁଭ ସମୟ ତାହେଲେ କେତେବେଳେ ରହୁଛି ନା ଶୁଭ ସମୟ ରହିଲା ସୂର୍ଯ୍ୟ ଉଦୟରୁ ସକାଳ 7ଟା 17 ମିନିଟ୍ ଭିତରେ ଆଜି ଅମୃତବେଳା ଭୋଗ। ତାପରେ 12ଟା 38ରୁ ଦିନ 2ଟା 52 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ବି ଭୋଗ ବା ଶୁଭ ସମୟ ଗୁଡ଼ାକ ରହୁଛି। ତାପରେ ରାତିରେ ଦେଖିବା, ରାତି 7ଟା 41ରୁ 11ଟା 5 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଇଏ ତ ରହିଲା ଆଜ୍ଞା ଶୁଭ ସମୟ, ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ରହୁଛି, ଦେଖନ୍ତୁ, କାଳ ବେଳା ସରିଗଲା କେତେ 8ଟା 42ରୁ, କିନ୍ତୁ ମାହେନ୍ଦ୍ର ବେଳା ଆସୁଛି କେତେବେଳେ ନା 8ଟା 53ରୁ 10ଟା 23 ମିନିଟ୍ ଭିତରେ ଅତ୍ୟଧିକ ଶୁଭ ସମୟ। ଆଉ ଦେଖିବା ମଧ୍ୟାହ୍ନ 2ଟା 52ରୁ ସନ୍ଧ୍ୟା 5ଟା 7 ମିନିଟ୍ ଭିତରେ ଇଏ ବି ଗୋଟେ ଆଜି ମାହେନ୍ଦ୍ର ବେଳା ରହିଲା। ଯେହେତୁ ଆଜ୍ଞା ପୂଜାପୂଜି ରହିଛି, ବାହାଘର ଗୁଡ଼ାକ ସବୁ ରହିଛି, ଆମେମାନେ ସବୁ ତ କାମ କରିବା ନା, ବର୍ତ୍ତମାନ ଶୁଭ ସମୟ ପାଇଁ ସବୁ ପଳେଇ ଆସୁଛି, ତାହେଲେ ଆମକୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା ପାଇଁ ପଡ଼ିବ। ନଚେତ୍ ଯଦି ଆମେ ଧର କୁଆଡ଼େ ବାହାରକୁ ଯାଉଛେ, ସେତେବେଳୁ କାଳବେଳା ଚାଲୁଛି କି ଅମୃତ ବା ରାହୁ କାଳ ଚାଲୁଛି, ତାହେଲେ କ'ଣ କରିବା? ଆମେ କ'ଣ ବାହାରକୁ ଯିବାନି? ଯିବାକୁ ଆଜ୍ଞା ଆମକୁ ଅଛି ମାନେ ଆମେ ତ ଯିବା, କିନ୍ତୁ ଯିବା ପୂର୍ବରୁ ଘରେ ମାନେ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦସ୍ପର୍ଶ କରିବା ଏବଂ ଘରେ ଶୁଭ ଦୀପ ଗୋଟେ ଆମେ ଲଗେଇ ଠାକୁରଙ୍କ ଘରେ ଆମେ ଆମର ବାହାରକୁ ଯାତ୍ରା କରିବା ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ତାହେଲେ କୌଣସି ପ୍ରକାର ବିପଦ ଆମକୁ ଆସିବ ନାହିଁ। ତାପରେ ବିଶେଷ ସୂଚନା ଆଜ୍ଞା, ବିଗତ 2 ଦିନ ହେଲାଣି କିଛି କାରଣବଶତଃ ଆପଣମାନଙ୍କ ପାଖକୁ ଆମେ ଭିଡ଼ିଓଟି ଆଣିପାରିନଥିଲୁ। ବହୁତ ଚେଷ୍ଟା ମଧ୍ୟ କରିଥିଲୁ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ, ମାତ୍ର କାର୍ଯ୍ୟ ବ୍ୟସ୍ତତା ତା ସହିତ ଶାରୀରିକ କିଛି ଅସୁସ୍ଥତା ହେତୁ ଟିକେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟି ମଧ୍ୟ ଆଣିକି ଆସିପାରିନଥିଲି। ତେଣୁ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଜମା କମାନ୍ତୁ ନାହିଁ, ଏମିତି ଭଲ ପାଇବା ଆପଣଙ୍କ ଉପରେ ଦେଇ ଚାଲିଥାନ୍ତୁ। ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ମାନେ ପ୍ରତ୍ୟେକ ଦିନ ଆମେ କି ପ୍ରକାର ଭାବରେ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା ପାଇଁ ଆମେ କେମିତି ସକ୍ଷମ ମଧ୍ୟ ରହିବୁ। ତାହେଲେ ଆସନ୍ତୁ ଆଜି ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି। ତେଣୁ ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର, କାରଣ କ'ଣ କହିଲେ ଆଜି ମୀନ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ତେଣୁ ମେଷରୁ ମୀନ 12 ଆଜ୍ଞା, ଦ୍ୱାଦଶ ଚନ୍ଦ୍ର ଭୋଗ ରହିଲା। ଦ୍ୱାଦଶ ଚନ୍ଦ୍ରରେ ଦେଖନ୍ତୁ କାମ କିଛି ବି ଅସୁବିଧା ହେବନି, କିନ୍ତୁ ଦେଖିବେ କାମ ଯେଉଁ ଗୁଡ଼ାକ ହେଉଥିଲା ସିଏ ଟିକେ ଟିକେ ବିଳମ୍ବ ହେଇ ହେଇ ଚାଲିବ, ଯାହାକୁ ନେଇ ଗୋଟେ ମୁଣ୍ଡ ବ୍ୟଥା ମଧ୍ୟ ଆଜି ଆପଣ ଅନୁଭବ କରିବେ। ଶରୀର ସୁସ୍ଥ ରହିବ, କୌଣସି ନା କୌଣସି କାର୍ଯ୍ୟରେ ଯେଉଁ ପ୍ରକାର ତତ୍କ୍ଷଣାତ ହେଇଯାଉଥିଲା ସେ କାମରେ ଟିକେ ବିଳମ୍ବ ଟିକେ ରହିବ, କିନ୍ତୁ ଅର୍ଥ ସମସ୍ୟାର କେତେ ଦୂର ଆଜି ସମାଧାନ ମଧ୍ୟ ରହିବ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ, ବା ଆପଣମାନେ ବି କୌଣସି ଗୋଟେ ବଡ଼ କାମ ପାଇଁ ବା ବଡ଼ ଡିଲ୍ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବେ। ଯାତ୍ରା କଲେ ମଧ୍ୟ ବିଶେଷ ଲାଭ ନ ମିଳିଲେ ମଧ୍ୟ ଆଜ୍ଞା ଲାଭ ମିଳିବ। କିଛି ଯେଉଁ ବିବାଦିତ ହେଇ ପଡ଼ିଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଅଳ୍ପ କିଛି ଆପଣଙ୍କୁ ମାନେ ସମସ୍ୟା ଆଜି ସମାଧାନ କରିବାରେ ବି ସକ୍ଷମ ରହିବେ। ଦେଖିବେ ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ଟିକେ ସୁଧାର ନ ରହିଲେ ମଧ୍ୟ କେତେକାଂଶରେ ଆଜି କିଛି ନା କିଛି ଗୋଟେ ଆନନ୍ଦ ଆପଣ ଉପଲବ୍ଧ କରିବେ। ଆଉ ବହୁତ ଦିନର ଆଶା କେତେକାଂଶରେ ବି ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ମିଳିବାର ବି ଗୋଟେ ଯୋଗ ରହୁଛି। ଗୋଟେ ଭଲ ଶୁଭ ସମାଚାର ବି ଆଜି ଆପଣଙ୍କୁ ମିଳିବ। ଆଉ ଯେକୌଣସି କାର୍ଯ୍ୟ କରି କରି ଲୋକମାନଙ୍କ ମନକୁ ଟିକେ ଖୁସି ରଖୁଥିଲେ ଆଜି ଟିକେ ଖୁସି ରଖିବା କମ୍ ରହିବ। ତଥାପି ଆଜ୍ଞା ସମୟ ଦେଖିବେ ଗୋଟେ ମଧ୍ୟମ ଧରଣର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ମିଳିବ। ତଥାପି ଦେଖନ୍ତୁ ସମୟ ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ତେଣୁ ଆମକୁ ଆଜି ମାନେ କ'ଣ କହିଲେ ସବୁ ଯାକୁ ଜଗି ରଖି ଆଜି କାମଟି ଚଳିବାକୁ ପଡ଼ିବ, କାରଣ ଏକ ତ ଦ୍ୱାଦଶ ଚନ୍ଦ୍ର ଏକରେ ଭୋଗ ହେବା ପାଇଁ ରହୁଛି। ତେଣୁ କିଛି କାମରେ ବିଳମ୍ବ ରହିବ। ତେଣୁ ଆମେ ଆଜି କୌଣସି ପ୍ରକାର ଚିନ୍ତା ଆଜି କିଛି କରିବା ନାହିଁ, କିନ୍ତୁ କାମ ଆଜ୍ଞା ହେବ। କାମ ବର୍ତ୍ତମାନ ସମୟ ଭଲ ରହିଛି ଆପଣମାନଙ୍କର, କାମ ହେଇଯିବ, ଅଳ୍ପ କିଛି କାମରେ ଟିକେ ବିଳମ୍ବ ରହିବ। ତେଣୁ ଶୁଭ କାମ କରିବା ପାଇଁ ହେଲେ କିଛି ନା କିଛି ଗୋଟେ କଷ୍ଟ ଅନୁଭବ କରିବାକୁ ପଡ଼େ। ଏହା ଚିନ୍ତା କରି ଆପଣ କୌଣସି ପ୍ରକାର ମନରେ କଷ୍ଟ ଭାବ ଆଣନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, କେତେକ ଅଂଶରେ ଆଜ୍ଞା ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମୁଣ୍ଡ ଭିତରେ ଯେଉଁ ଲାଗି ରହୁଥିଲା, ସେ ଚିନ୍ତାକୁ ମଧ୍ୟ ସେମାନେ ହଟେଇ ସେମାନେ ଆଜି ବି ଆଜି ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ସେଇଭଳି ଗୋଟେ ମଧ୍ୟମ ଧରଣର ଗୋଟେ ରହିବ। ତେଣୁ ମନ ଆଜ୍ଞା କଷ୍ଟ କରନ୍ତୁ ନାହିଁ। କାହିଁକି ଦେଖ କହୁଛି, ଯଦି ଆପଣ ମନ କଷ୍ଟ କରିବେ କାମଟା କ'ଣ ହେଇଯିବ କି? କିନ୍ତୁ କାମ ହେବା ପାଇଁ ଆମକୁ ପ୍ରୟାସ କରିବା ପାଇଁ ପଡ଼ିବ। ଆଉ ତା ସହିତ ଆଜି ଭଗବାନ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଦ୍ୱାଦଶ ଚନ୍ଦ୍ରର ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗିବାର ଅଛି, ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ତାହେଲେ ଆସନ୍ତୁ ଆମେମାନେ ପରବର୍ତ୍ତୀ ରାଶିରେ ଶୁଣିବା ବୃଷ ରାଶି। ବୃଷ ରାଶି ପ୍ରତି ଆଜି ଏକାଦଶ ଚନ୍ଦ୍ର, ଯେଉଁ କୁହନ୍ତିନି ଏକାଦଶସ୍ଥା ଫଳଦା ଭବନ୍ତୁ, ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। କୌଣସି ନା କୌଣସି ପ୍ରକାର କାମରେ ଆପଣମାନେ ନେତୃତ୍ୱ ନେବେ, ସେ କାମରେ ବି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ। ଶରୀର ସୁସ୍ଥ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନୂତନ ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଯେଉଁ ସମସ୍ୟା ଦେଖାଯାଉଥିଲା, ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ଦୂରଯାତ୍ରାରେ ବି ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ରହିପାରେ ବା ଆଜି ଉତ୍ସବ ଲାଗି ଆଜି ନିଜକୁ ଆପଣ ଆଜି ସମର୍ପିତ ମଧ୍ୟ କରିପାରନ୍ତି। ବଢ଼ିଆ ରହିଛି ଆଜି ଆପଣଙ୍କର ସମୟ। କାରଣ ଏକାଦଶ ଚନ୍ଦ୍ର ଆଜ୍ଞା ସହଜ ତ ଶୁକ୍ଳପକ୍ଷ ଚାଲିଛି। ଯଦି ଏକାଦଶ ଚନ୍ଦ୍ରର ଫଳ ଯଦି ଆଜ୍ଞା ନ ମିଳିବ, ତାହେଲେ ଆଉ କେଉଁ ଚନ୍ଦ୍ରର ଫଳ ମିଳିବ? ତେଣୁ ବଢ଼ିଆ ରହୁଛି ସମୟ, କିଛି ବି ମନ କଷ୍ଟ କରନ୍ତୁନି। ମାନେ ଦେଖିବେ ଗୋଟେ କାମ ଆପଣଙ୍କର ଭାବିଥିଲେ କାମ ହେବା ବିଳମ୍ବ ହେଉଥିଲା, ଆଜି ସେ କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ସୁସମ୍ବାଦ ପ୍ରାପ୍ତିର ଯୋଗ, ଗୋଟେ ବଡ଼ କାମ ବି ଆଜି ଆପଣଙ୍କ ଡିଲ୍ ମଧ୍ୟ ଆଜି ହେଇପାରେ। ତେଣୁ ମନ ଆଜି ଖୁସି ରହିବ। ତଥାପି ଦେଖିବେ ସମୟ ସମୟରେ ମାନସିକ ଅଶାନ୍ତି ଅଳ୍ପ କିଛି ସମୟ ପାଇଁ ଚାଲି ଆସିବ, କିନ୍ତୁ ଏତେଟା ମାନସିକ ଅଶାନ୍ତିର ପ୍ରଭାବ ଆଜି ଆପଣଙ୍କ ଏତେଟା ଆଜି ରହିବ ନାହିଁ। ଆଉ ପିଲାମାନଙ୍କ ପାଇଁ ବି ଆଜି ବହୁତ ଆପଣ ବି ଆଜି ଗର୍ବ ଅନୁଭବ କରିବେ ବା ତାଙ୍କ ପାଖରେ କିଛି ଖୁସି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ଅଳ୍ପ ଆସୁଥିଲା, ସମାଧାନ ଆଜି କରିବାରେ ବି ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ମାନସିକ ଖୁସି ତାଙ୍କୁ ମିଳିବ। ତେଣୁ ଆଜ୍ଞା ସମୟ ବି ଭଲ ରହୁଛି। ଆପଣମାନେ କୌଣସି ପ୍ରକାର ଚିନ୍ତାକୁ ମନ ଭିତରେ ଆଣନ୍ତୁ ନାହିଁ। ହସି ହସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଦଶମ ଚନ୍ଦ୍ର। କିନ୍ତୁ ତାପରେ ବି ଦେଖିବା ଆଜି ଗୋଟେ ଘାତ ବାର ବି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଦଶମ ଚନ୍ଦ୍ରର ପ୍ରଭାବରେ ଆପଣମାନେ ଯେକୌଣସି ବି କାମ କରିବେ, ସେ କାମରେ ଖୁସି ମିଳିବ। ଦେଖିବେ ଯେଉଁମାନେ ଆପଣଙ୍କୁ କିଛି ବିରୋଧ ବି କରୁଥିଲେ, ଆଜି ସେ ବିରୋଧ ଆଜି କେତେକାଂଶରେ କଟିଯିବ। ଶରୀର ସୁସ୍ଥ ରହିବ। ମାନସିକ ସ୍ତରରେ କିଛି ନୂଆ କାମ କରିବା ପାଇଁ ଆଜି ପ୍ରସ୍ତୁତ ମଧ୍ୟ ଆଜି ରହିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରି କିଛି ଅଳ୍ପ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ଦେଖନ୍ତୁ ଘାତବାର ଆପଣଙ୍କର ଭୋଗ ରହୁଛି। ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଦେଖି ଚାହିଁକିରି ଯାତ୍ରା କରିବେ। ଯାତ୍ରା କଲେ କ'ଣ ହେବ ନା ଆମକୁ କିଛି ବିପତ୍ତି ଆସିବ ନାହିଁ। ତାପରେ ଘାତ ବାର ରହୁଛି, ମାନସିକ ଟିକେ ଦୁଶ୍ଚିନ୍ତା ଟିକେ ଦେଖାଦେବ, କିନ୍ତୁ ଆପଣମାନେ ଖୁସିରେ ରହିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଦୁଃଖଟା ଆଜ୍ଞା କୁଆଡ଼େ ପଳେଇବ। ତା ସହିତ କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦ ଆପଣଙ୍କର ଲାଗି ରହୁଥିଲା, ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ରହୁଛି, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ ଟିକେ କମ, କିନ୍ତୁ ମାନ ସମ୍ମାନ ଟିକେ ମିଳିବ। ଦେଖିବେ ଦୈନନ୍ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ବହୁତ ଦିନ ହେଲାଣି ହଇରାଣ ହରକତ ହେଉଥିଲେ, ଆଜି ଦେଖିବେ ତା ଦେହରୁ ମଧ୍ୟ କିଛି ଆଜି ଖୁସି ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ସୁଯୋଗ ମଧ୍ୟ ଆଜି ଆସିପାରେ। ପିଲାମାନଙ୍କ ପାଇଁ ଆଜି ଖୁସି ଆପଣ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବଢ଼ିଆ ରହିବ ଆଜି ଆପଣଙ୍କ ପାଇଁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ଖୁସି ସେ ଅନୁଭବ କରିବେ। ତେଣୁ ଘାତବାର ପ୍ରଭାବ ହେତୁ କାମରେ ଟିକେ ବିଳମ୍ବ ରହିବ। ତେଣୁ ଏ ବିଳମ୍ବରୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର ବି ଭୋଗ ଆପଣଙ୍କୁ। ଆଦେହରେ ଫଳ ଆସିବ କ'ଣ ନା ଦେଖିବେ ଆଜି ଗୋଟେ ବଡ଼ କାମ ଆପଣଙ୍କର ହବ। କିଛି ଯେତିକି ଅର୍ଥ ରୋଜଗାର କରୁଥିଲା, ଯେଉଁ ରୋଜଗାରଟା ଟିକେ କମ୍ ରହିବ, ଖର୍ଚ୍ଚ ପରିମାଣ ବୃଦ୍ଧି ରହିବ। କିନ୍ତୁ ଯେଉଁ ଖର୍ଚ୍ଚଟି ଆଜ୍ଞା ରହିବ, ଗୋଟେ ଶୁଭ କାମରେ ଆଜି ଖର୍ଚ୍ଚ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଯେଉଁ ପ୍ରକାର ଆପଣ ଚିନ୍ତା କରିଥିଲେ କିଛି ନା କିଛି କାମରେ କିଛି ବିବାଦିତ କାଳେ ହେଇପଡ଼ିବି, ଆଜି ବିବାଦିତ ଆଜି ଆପଣଙ୍କୁ କସ୍ମିନ କାଳେ ଆଜି ଛୁଇଁବ ନାହିଁ। କିନ୍ତୁ ଆମକୁ ଆଜି ସତର୍କତାର ସହ ଚାଲିବା ପାଇଁ ପଡ଼ିବ। ଦେଖନ୍ତୁ, ବିରୋଧ ଆସିବ, ଲୋକମାନେ ବିରୋଧ କରିବେ, କିନ୍ତୁ ସେ ବିରୋଧକୁ ନେଇ ଆମକୁ ଆଜି ଆଗକୁ ଆଗକୁ ଚାଲିବା ପାଇଁ ପଡ଼ିବ। ତାହେଲେ କ'ଣ ହବ? କାମରେ ମାନସିକ ଅଶାନ୍ତି ସୃଷ୍ଟି ହେବ ସତ, କିନ୍ତୁ ଏତେଟା ଆପଣଙ୍କର କାମରେ ଲସ୍ ହେବ ନାହିଁ। ତା ସହିତ କିଛି ଗୃହରେ କିଛି ଉତ୍ସବର ମଧ୍ୟ ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ବିବାଦିତ ହୋଇପଡ଼ିଥିଲେ, ଆଜି ସେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଗୃହ, ଭୂମି, ବାହନ ଯଦି ଆପଣ ସକ୍ଷମ ଅଛନ୍ତି କ୍ରୟ କରିବା ପାଇଁ, କ୍ରୟ କରନ୍ତୁ, ଲାଭ ପ୍ରାପ୍ତିର ଯୋଗ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା କିଛି ଦେଖାଦେଉଥିଲା, ତାକୁ ସେମାନେ ସମାଧାନ କରି ଜନସମାଜରେ ପ୍ରତିଷ୍ଠିତ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ବି କେତେକାଂଶରେ ସଫଳତା ମିଳିବ। ଭଲ ରହୁଛି ଆଜ୍ଞା ସମୟ। ମନ ଜମା କଷ୍ଟ କରନ୍ତୁନି। ନବମ ଚନ୍ଦ୍ର ଭୋଗ ହେଉଛି, ହଉ ନବମ ଚନ୍ଦ୍ର ଭୋଗ, କିନ୍ତୁ ଆମେ ଯଦି ଆଜ୍ଞା ନିଜକୁ ସତର୍କ ରଖି ଯଦି ଆମେ କାମ କରିବା, ଯେତେ ବଡ଼ ବିପଦ ଆସୁ, ବିପଦ ଆଜ୍ଞା ଆସିବ। କାହା ଉପରେ ବିପଦ ନ ଆସୁଛି କହୁନାହାନ୍ତି? ସମସ୍ତଙ୍କ ଉପରେ ବିପଦ ଆସୁଛି। ତେଣୁ ଆମକୁ ସତର୍କତା ସହ କାମ କରିବା ପାଇଁ ପଡ଼ିବ। ଆଉ ତା ସହିତ ମନକୁ ସ୍ଥିରତା କରିବା ପାଇଁ ସକାଳୁ ସକାଳୁ ଆଜି ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ ନା, ଆପଣ ଦେଖିବେ ମାନସିକ ସ୍ତରରେ ଯେଉଁ ଗୋଟେ ହଲଚଲ ପରିସ୍ଥିତି ରହୁଥିଲା, ଆଜି ସ୍ଥିରତା ମନ ଭିତରେ ଆଜି ଆସିବ। ପରବର୍ତ୍ତୀ ରାଶି ସିଂହ ରାଶି, ଅଷ୍ଟମ ଚନ୍ଦ୍ର। କିଛି ନା କିଛି ପରିଶ୍ରମର ଭାର ଆଜି ଟିକେ ରହିବ। କିଛି ଅଶାନ୍ତି ପରିବେଶ ମଧ୍ୟରେ ମଧ୍ୟ ଆଜି ଆପଣଙ୍କୁ ଟିକେ କାଟିବା ପାଇଁ ପଡ଼ିପାରେ, ଯାହାକୁ ନେଇ ଶାରୀରିକ କଷ୍ଟ ଟିକେ ଅନୁଭବ କରିବେ। ସତର୍କ ଆଜି ରହିବେ। ଦେଖନ୍ତୁ, ଯଦି ମାନସିକ କଷ୍ଟ ଆପଣ ଭୋଗିବେ, ଯାହା ପାଇଁ ବି ଭୋଗନ୍ତୁ, ସେ ଆପଣଙ୍କର ପିଠିରେ ଆଜ୍ଞା ପଡ଼ିବନି। ଶରୀର କଷ୍ଟ ରହିଲେ ଆପଣ ମାନେ ଦୁଃଖ, ପାରିବାରିକ ଦୁଃଖ ଏଇଭଳି ଭାବେ ଲାଗିକି ରହିବ। ମନ ଜମା ଆଜ୍ଞା କଷ୍ଟ କରନ୍ତୁନି, ସମୟ ଉପରେ ଛାଡ଼ି ଦିଅନ୍ତୁ, ଯାହା ହବ ଦେଖାଯିବ। ତାପରେ ଦେଖିବା ଯେ ଗୋଟେ ବଡ଼ ଡିଲ୍ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ, ଆଜି ବଡ଼ ଡିଲ୍ କରିବାରେ ବି ଆଜି ଆପଣ ସକ୍ଷମତା ରହିବା ଟିକେ କମ୍ ରହିବ। ମାନେ କାମ ହବ, କିନ୍ତୁ ଆପଣ ଯେତିକି ଭାବିଥିଲେ ମୋତେ ସେ କାମଟା ହେବା ପାଇଁ, କାମ ହେବାରେ ବି ଆଜି ବିଳମ୍ବିତ ଟିକେ ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ, କିନ୍ତୁ ହେଉଥିବା କାମ ଆଜ୍ଞା ଟିକେ ବିଳମ୍ବ ରହିବ। ବାହାରକୁ ଯାତ୍ରା କରୁଛନ୍ତି, କରନ୍ତୁ, କିଛି ଲାଭ ମିଳିବ, କିନ୍ତୁ ଲାଭରେ କ୍ଷତି ହେବାର ମଧ୍ୟ ଆଜି ଯୋଗ ରହୁଛି। ହଠାତ୍ ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ। ଜଣେ ବନ୍ଧୁ ଲେଖିଥିଲେ ଆଉ ଆପଣ କହିଥିଲେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସାକ୍ଷାତ ରହିବ, କାହିଁ ମୋର ସାକ୍ଷାତ ହେଲାନି? ନାଇଁ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଧର ଆପଣମାନଙ୍କର ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ କିଛି ଖୁସି ଖବର ଆପଣଙ୍କୁ ମିଳିବାର ଯୋଗ। ନଚେତ୍ କୌଣସି ପ୍ରକାର କାମରେ ଆପଣ ଯେଉଁ ପ୍ରକାର ଅସଫଳ ହେଉଥିଲେ, ସେ କାମଟା ମଧ୍ୟ ଆପଣଙ୍କର ସଫଳତା ରୂପାନ୍ତରିତ ରହିବ। ଅର୍ଥାତ୍ ଏଇମାନଙ୍କ ହେଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀ। ତେଣୁ ଭଗବାନ କରନ୍ତୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଗୃହରେ କିଛି ଉତ୍ସବର ଯେଉଁ ଆୟୋଜନ ରହିବାର ଅଛି, ଉତ୍ସବ ରହିବ, କିନ୍ତୁ ଧନ ଟିକେ ଆଜି ଖର୍ଚ୍ଚ ରହିବ, ଆଦାୟଟା ଟିକେ ଆଜି କମ୍ ରହିପାରେ। ଆଉ ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ନଷ୍ଟର ମଧ୍ୟ ଆଜି ଆପଣଙ୍କର ଯୋଗ ଆଜି ରହୁଛି। ଦେଖନ୍ତୁ, ଆଜି ସିଂହ ରାଶି ପ୍ରତି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତାର କହିବାର ଉଦ୍ଦେଶ୍ୟ ଅଷ୍ଟମ ଚନ୍ଦ୍ର ହିଁ ଭୋଗ, ସେଥିପ୍ରତି ଟିକେ ମଧ୍ୟମ ଧରଣର ଫଳ ଭୋଗ। ଆମକୁ ଆଜି ସବୁ ବାଲାନ୍ସ ମେଣ୍ଟେନ୍ କରି ଆଜି ରହିବାକୁ ଆଗେ ପଡ଼ିବ। ତାପରେ ଯେଉଁ ବିବାଦିତ ହେଇ ପଡ଼ୁଛନ୍ତି, ତାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସମାଧାନ ବି ଆଜି ଆପଣଙ୍କର ବହୁତ ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆପଣଙ୍କୁ ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ ଟିକେ ଦେଖା ଦେଇପାରେ, ମାତ୍ର ବିଦ୍ୟାର୍ଥୀମାନେ ଲାଭଦାୟକ କାର୍ଯ୍ୟ କରିବାରେ ସେମାନଙ୍କୁ ଅସଫଳତା ଟିକେ ରହିବ। ସେଥିପ୍ରତି କହୁଛି, କିଛି ଆଜ୍ଞା ଚିନ୍ତା କରନ୍ତୁ ନାହିଁ। ସମୟ ଟିକେ ଖରାପ ଚାଲିଛି, କାଲି ଭଲ ସମୟ ପଳେଇ ଆସିବ। ତେଣୁ ଆମେମାନେ ଯଦି ମନକୁ ଟିକେ ସ୍ଥିର କରି ଆଜି ଗୋମାତାଙ୍କୁ ଆଜି କିଛି ଯଦି ଆମେ ଖାଦ୍ୟ ଦେଉଛେ, ତାହେଲେ ରହିବ କ'ଣ, ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଭଲ ରହୁଛି। ସପ୍ତମ ଚନ୍ଦ୍ର, କାରଣ ସପ୍ତମ ଚନ୍ଦ୍ର ପ୍ରଭାବ ଯଦି ଆମେ ଦେଖୁଛେ, ତାହେଲେ ବିଗତ କିଛି ଦିନ ହେଲାଣି ଯେଉଁ ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ଆଜି ଅର୍ଥ ସମସ୍ୟାର ସୁଧାର ଆସିବ। ଅର୍ଥ ପ୍ରାପ୍ତିର ବି ଯୋଗ ରହୁଛି ଆଜ୍ଞା। ମାନ ସମ୍ମାନ ମିଳିବାର ବି ଯୋଗ। ନୂଆ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କିଛି ଉତ୍ସବ ଆୟୋଜନ ମଧ୍ୟ ରହିପାରେ ବା କୌଣସି ପ୍ରକାର ଗୋଟେ ଉତ୍ସବ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ରହିବ। ମାଙ୍ଗଳିକ ଉତ୍ସବ ହେତୁ ଆଜି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ଧନ ଖର୍ଚ୍ଚ ରହିଲେ କ'ଣ ହେଲା ଆଜ୍ଞା? ଧନ ଭଲ ଶୁଭ କାମରେ ଧନ ଖର୍ଚ୍ଚ ରହିବ, ଆଦାୟଟା ବି ଆଜ୍ଞା ଭଲ ବି ରହୁଛି। ତାପରେ କୌଣସି ନା କୌଣସି ବ୍ୟକ୍ତିମାନଙ୍କ ସହିତ ଯେଉଁ ବିବାଦିତ ହେଇଥିଲେ, ଆଜି ବିବାଦର ସମାଧାନ ମଧ୍ୟ ଆଜି ରହିବ। କିଛି ସକ୍ଷ୍ୟ ଅଛନ୍ତି ଗୃହ, ଭୂମି, ବାହନ କିଣାକିଣି କରିବା ପାଇଁ, କିଣାକିଣି ଆଜ୍ଞା କରନ୍ତୁ, ଲାଭ ମଧ୍ୟ ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ବି ଖୁସି ଖବର ମିଳିବ। କହିବାର ତାତ୍ପର୍ଯ୍ୟ ଆଜ୍ଞା, ସପ୍ତମ ଚନ୍ଦ୍ରର ପ୍ରଭାବ। ତେଣୁ ପ୍ରଭୁ କରନ୍ତୁ, ଚନ୍ଦ୍ରମାନଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ବି ସମସ୍ୟା ଆଜ୍ଞା ଆସୁଛି ନା, ସମାଧାନ କରିବାରେ ବି ସକ୍ଷମ ହେବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁ ସମସ୍ୟା ସମାଧାନ ହେଇଯିବ। ତେଣୁ ବଢ଼ିଆ ରହୁଛି ସମୟ, କିଛି ବି ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଯାହା କରୁଛନ୍ତି, ଆପଣମାନେ କ'ଣ ସମସ୍ତେ ମଧ୍ୟ, ଆମେମାନେ ଯାହା କରିବା ଟିକେ ଭାବିଚିନ୍ତିକି ଯଦି କାର୍ଯ୍ୟ କରିବା, ତା ସହିତ ଆଜି ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣ ଦେଖିବେ ବହୁତ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ତୁଳା ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା। ପୁଣି ଘାତ ଚନ୍ଦ୍ର ବି ଆଜି ମହିଳାମାନଙ୍କ ପାଇଁ ଭୋଗ ହେବାର ଅଛି। ହଁ, ମହିଳାମାନଙ୍କ ପାଇଁ ଭୋଗ ହେବାର ଅଛି। ତଥାପି ଦେଖିବେ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ମାନସିକ ଆଘାତ ମିଳିବ। ବା ଦୂରସ୍ଥାନକୁ ଯାଉଛନ୍ତି, ଆପଣଙ୍କର କାମରେ ତ ଆପଣ ବାହାରକୁ ଯିବେ ନା, ଘରେ ରହିଲେ କିଏ ଦବ କି? ବାହାରକୁ ଯଦି ଯିବା, ଆଜି ଘାତ ଚନ୍ଦ୍ର ଟିକେ ରହୁଛି, ଆପଣମାନେ ଜାଣୁଛନ୍ତି। ତେଣୁ ଆଜି ଆମେ ଯଦି ଯାତ୍ରା କରିବା, ଦେଖି ଚାହିଁକି ତରବରରେ ଆଜି ନିଷ୍ପତ୍ତି ଆଜି ନେବା ନାହିଁ। ଶରୀର ସୁସ୍ଥ ରହିବ, କିନ୍ତୁ ଆଜି ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବ। ହଉଥିବା କାମ ଟିକେ ବିଳମ୍ବିତ ଟିକେ ରହିବ। ଆଶା କରିଥିବା କାମ ଯେତେବେଳେ ଆଜ୍ଞା ବିଳମ୍ବ ରହିବ, ମାନସିକ ଆଘାତ ଟିକେ ଲାଗିବ। ତେଣୁ କାମ ହବ, ଟିକେ ବିଳମ୍ବ ହେଇ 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 ଚାଲିବ। କର୍ମକ୍ଷେତ୍ର ଉପରେ ବି ଆଜି ଏତେଟା ମାନେ ସୁପ୍ରଭାବ ଆଜି ଏତେଟା ରହିବ ନାହିଁ। ବଡ଼ ଆଶା କରିଥିଲେ ଆଶାଟା ଟିକେ ନିରାଶ ହବ। ତଥାପି ଆଜ୍ଞା ଦୈନନ୍ଦିନର ଆବଶ୍ୟକତା ବି ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ଗୃହରେ ଉତ୍ସବ ରହିବ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ଯେଉଁ ପ୍ରକାର କାମରେ କିଛି ବିରୋଧ ଆପଣ ଲୋକ କରୁଥିଲେ, ଲୋକମାନେ ମଧ୍ୟ ଆଜି ଆପଣଙ୍କର କଥାକୁ ବୁଝି ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗରେ ଆଜି ହାତ ବଢ଼େଇବେ। କୋର୍ଟ କଚେରୀ ମାମଲାରେ ପଡ଼ି ଆଜ୍ଞା ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ, ଆଜି ମଧ୍ୟ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଟିକେ ନାକୁ ବିଳମ୍ବ ହେଇ ହେଇଯିବ ବା ଆଘାତ ପ୍ରାପ୍ତିର ଟିକେ ମାନସିକ ଯୋଗ ଟିକେ ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା ବି ଆଜ୍ଞା ବହୁତ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ଖୁସି ରହି ଦିନଟିକୁ ଆନନ୍ଦର ସହ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ବହୁତ ବଢ଼ିଆ ବି ଆଜି ରହୁଛି। ସମୟ କେବେ ବି ଆଜ୍ଞା ଖରାପ ରୁହେନି, ସବୁବେଳେ ସମୟ ଭଲ। କିନ୍ତୁ ଆମେ ସମୟର ସଦୁପଯୋଗ ଯଦି ଆମେ କରିବା, ତା ସହିତ ଆମର ନିଜର ପ୍ରିୟ ପରିଜନମାନଙ୍କ ସହିତ ଯଦି ମିଳିମିଶି ଯଦି ଆମେ କିଛି ଆଜି କାମ କରିବା, ତାହେଲେ ଦେଖିବେ ଆଜ୍ଞା, ଯେଉଁ କାମରେ କିଛି ଆପଣଙ୍କୁ ଅସଫଳତା ଆସିବାର ଅଛି, କାମ ତ ଆଜ୍ଞା ଆପଣଙ୍କୁ ବହୁତ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ପଞ୍ଚମ ଚନ୍ଦ୍ର ଭଲ, କିନ୍ତୁ ଦେଖିବା ପାଇଁ ଗଲେ ଆଜି ଗୋଟେ କାମ ଗୋଟେ ଚିନ୍ତା କରିଥିବେ, ସେ କାମଟା ଟିକେ ହବାରେ ଟିକେ ଆଜି ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଟିକେ ଗତି କରିବାକୁ ପଡ଼ିବ। ଶରୀର ସୁସ୍ଥ ରହିବ, ଭୋଜନ ପାଣି ମଧ୍ୟ ଭଲ ମିଳିବ। କୌଣସି ନା କୌଣସି ପ୍ରକାର ଯେଉଁ ଅସୁବିଧା ଟିକେ ଆପଣଙ୍କର ରହୁଥିଲା, ସମସ୍ୟା ବି ସମାଧାନ ହେଇଯିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଖୁସି ମିଳିବ। ତଥାପି କର୍ମକ୍ଷେତ୍ର ଉପରେ ଗୋଟେ ବିବାଦିତ ହେବାର ଗୋଟେ ଯୋଗ, ତେଣୁ ସତର୍କ ରହିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକତା ଅଛି। ବଡ଼ ବଡ଼ କାମରେ ସହଯୋଗ ମିଳିବା ଟିକେ କଷ୍ଟକର ରହିବ। ପରିବାର ଭିତରେ ଅଶାନ୍ତି ଲାଗି ରହୁଥିଲା, ଶାନ୍ତି ମିଳିବ। କିନ୍ତୁ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମତାନ୍ତରର ଭାବ ଟିକେ ଆଜି ଦେଖାଦେବ। କିଛି ବଡ଼ ଡିଲ୍ କରୁଛନ୍ତି, ଡିଲ୍ଟା ରହିବ, କିନ୍ତୁ ଲାଭ ଟିକେ ମିଳିବ ଆଜ୍ଞା କମ୍ ରହିବ। ତେଣୁ ମୁଁ ସେଥିପାଇଁ କହିଲି ନା, ଆଜି ଟିକେ ଜଗି ରଖି ଚଳିବା ଆମ ପାଇଁ ନିତ୍ୟାନ୍ତ ଆଜି ଆବଶ୍ୟକତା ଆଜି ରହୁଛି। ଦେଖିବା ପାଇଁ ଗଲେ ସମୟଟା ଆଜ୍ଞା ମଧ୍ୟମ ଧରଣର ଫଳ ଭୋଗ। ସେଥିପ୍ରତି ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ ଅଳ୍ପ କିଛି ଆସୁଛି, ସମାଧାନ କରିଦିଅନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବା ଟିକେ କମ୍ ରହିପାରେ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ଆଜି ଅଳ୍ପ ମିଳିବ। ତେଣୁ କିଛି ବି ଆଜି ଖରାପ ବି ଆଜି କିଛି ହେବନି। ଆମକୁ ଆଜି ଜଗି ରଖି ଚଳିବା ସହିତ ଆଜି ସକାଳୁ ସକାଳୁ ଯଦି ଆମେ ଆଜି କିଛି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା। କାହିଁ କହୁଛି ନା, ବର୍ତ୍ତମାନ ଆଜ୍ଞା କାର୍ତ୍ତିକ ମାସ ଚାଲିଛି, ଫେରେ ପଞ୍ଚୁକ ସବୁଠାରୁ ପୁଣ୍ୟ ଦିନ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପା ଆଜି ଆପଣଙ୍କ ଉପରେ ରହିବ। ଆଉ ଯେଉଁ ଦେଖିବେ ଯେଉଁ ସମସ୍ୟା ଆସୁଥିଲା ତାହା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ଧନୁରାଶିରେ ବି ଆଜି ଗୋଟେ ଘାତ ଚନ୍ଦ୍ର ବି ଭୋଗ। କରିଥିବା କାମକୁ ନେଇ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ। ଶରୀର ସୁସ୍ଥ ରହିବ। କୌଣସି ନା କୌଣସି କାମରେ ଆଜି ଆପଣଙ୍କୁ ବହୁତ ପରିଶ୍ରମ ଟିକେ କରିବେ, ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା କମ୍ ରହିବ। ତଥାପି ବାଣିଜ୍ୟରେ ଉନ୍ନତିର ଯୋଗ ରହୁଛି। ଶୁଭ କାମରେ ବି ଧନ ଖର୍ଚ୍ଚ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ସହକର୍ମୀମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଆଜି ସୁଧାର ଆସିବ। ମାତ୍ର ବିଭିନ୍ନ ପ୍ରକାର କାମରେ ଆଜି ଗୋଟେ ମୁଣ୍ଡ ଜାମ୍ ହେଲା ଭଳି ପରିସ୍ଥିତି ଆଜି ସୃଷ୍ଟି ରହିବ। ତେଣୁ ଟିକେ ଯାହା ବି କରିବେ ଆଜ୍ଞା ଭାବିଚିନ୍ତି ଆଜି କାମ କରିବେ। ବହୁତ ଦିନ ହେଲାଣି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ, ଅଳ୍ପ କିଛି ଆଜି ମିଳିବ। କିନ୍ତୁ ଧନ ଆଜ୍ଞା ଆଜି ବହୁତ ଖର୍ଚ୍ଚ ଟିକେ ରହୁଛି। ଆମକୁ ଆଜି ଦେଖି ଚାହିଁକି ଆୟକୁ ଦେଖି ବ୍ୟୟ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ଶ୍ରଦ୍ଧା ମିଳିବ। ବହୁତ ପ୍ରକାର କାମରେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ ଯେ, କିନ୍ତୁ ସେ ଭୋଜନ ଟିକେ ଆଜ୍ଞା ଖାଇବାରେ ବି ଆଜି ବିଳମ୍ବ ଆଜି ରହିବ। କାହିଁକି କହିଲେ ଆଜି କର୍ମକ୍ଷେତ୍ର ଉପରେ ଗୋଟେ ପ୍ରେସର ଆଜି ଟିକେ ରହିବ ଆପଣଙ୍କ। ପିଲାମାନଙ୍କ ପାଇଁ ସମସ୍ୟା ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ତାଙ୍କର ସମାଧାନ ହେଇଯିବ। ତେଣୁ ମନ ଜମା ଚିନ୍ତା କରନ୍ତୁନି। ଧନୁରାଶି ବ୍ୟକ୍ତିତ୍ୱ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଅର୍ଥାତ୍ କ୍ରୋଧୀ ହେଲେ ମଧ୍ୟ ସେ ଯାହା କହିବେ ଆଜ୍ଞା ଠିକ୍ କଥା କୁହନ୍ତି। ତେଣୁ ଆପଣମାନେ କିଛି ବି କାହାକୁ ଆଜି କୁହନ୍ତୁ ନାହିଁ, କାରଣ ଆଜି ପାଟି ଖୋଲିଲେ ଆଜ୍ଞା ବିବାଦିତ ହେବାର ବି ଯୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଜପ କଲେ କ'ଣ ଲାଭ ମିଳିବ ନା, ଆପଣ ଦେଖିବେ ଯେଉଁ କାମରେ ଆପଣ ଟିକେ ହଲଚଲ ପରିସ୍ଥିତି ଆପଣଙ୍କର ମନଟା ଟିକେ ଆସୁଥିଲା, ମନଟା ଆଜି ଟିକେ ଶାନ୍ତ ଆଜି ରହିବ। ପରବର୍ତ୍ତୀ ରାଶି ମକର ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ସବୁଠାରୁ ବଢ଼ିଆ ରହୁଛି ତୃତୀୟ ଚନ୍ଦ୍ର। କାହିଁକି କହୁଛି, ଧର ଆପଣ କିଛି ଗୋଟେ କାମ କରୁଥିଲେ, ତା ଦେହରେ ଆଗ୍ରହ ଆସୁନଥିଲା, ଆଗ୍ରହ ଆଜି ଆସିବ। ନୂତନ ବନ୍ଧୁତା ବି ଆଜି ସ୍ଥାପନା ରହିପାରେ। ଶରୀର ସୁସ୍ଥ ରହିବ। ଅର୍ଥ ସମସ୍ୟାର ବି ଆଜି ସମାଧାନ ରହିବ। କିଛି ଗୃହରେ କିଛି ଉତ୍ସବ ମଧ୍ୟ ଆଜି ଆୟୋଜନ ରହିପାରେ ବା ପୂଜାପୂଜି, ଉତ୍ସବ ମତଲବ ଗୋଟେ ପୂଜାପୂଜିର ଆଜି ଗୋଟେ ଆୟୋଜନ ରହିପାରେ। ଆଉ ନିଜକୁ ଆଜି କୌଣସି ନା କୌଣସି ଗୋଟେ ଶୁଭ କାର୍ଯ୍ୟରେ ସାମିଲ କରିବେ, ତା ଦେହରୁ ମଧ୍ୟ ଆଜି ବହୁତ ଖୁସି ମିଳିବ। ବିଭିନ୍ନ ପ୍ରକାର ଉପାୟରେ କରୁଥିବା କାମରେ ଲାଭ ମିଳିବ। ଆନନ୍ଦ ହିଁ ଆନନ୍ଦ ଆଜି ତୃତୀୟ ଚନ୍ଦ୍ରର ଫଳ ହିଁ ଆଜି ରହିବ। ଶତ୍ରୁମାନେ ଆଜ୍ଞା କଟିଯିବେ। ନିନ୍ଦୁକମାନଙ୍କ ପାଖରେ ମଧ୍ୟ ପ୍ରଶଂସା ମିଳିବ। ପରିବାର ଭିତରେ ବି ସହଯୋଗ ମିଳିବ। ବନ୍ଧୁମାନଙ୍କର କ୍ଷେତ୍ରରେ ମଧ୍ୟ ଆନନ୍ଦର ସହ ଆଜି ଦିନଟିକୁ ଉପଭୋଗ କରିବେ। କୁଆଡ଼େ ବି ଆଜ୍ଞା ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ବା ତୀର୍ଥ ସ୍ଥାନର ଗୋଟେ ଯୋଗ ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଅନୁକୂଳ ରହିବ।
ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କଟିଯିବ। ମହିଳାମାନଙ୍କର କ୍ଷେତ୍ରରେ ଆନନ୍ଦ ଉପଭୋଗ ସେମାନେ ଆଜି କରିବେ। ବହୁତ ବଢ଼ିଆ ରହୁଛି ବି ସମୟ। ଚିନ୍ତା ଜମା କରନ୍ତୁ ନାହିଁ। ଆପଣ ଖାଲି ହସି ହସି ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ବହୁତ ବହୁତ ଖୁସି ଆଜି ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର, ବଡ଼ କାମ କରିବେ, କିନ୍ତୁ ଅର୍ଥ ଟିକେ ଆଜ୍ଞା ଆଜି ଅତ୍ୟଧିକ ଖର୍ଚ୍ଚ ରହିବ। ଶରୀର ସୁସ୍ଥ ରହିବ, ଇଷ୍ଟ ଭୋଜନ ମିଳିବ। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ କାମ ଟିକେ ଆଜି ବିଳମ୍ବ ରହିବ, ମାତ୍ର ନୂତନ ବନ୍ଧୁତା ବି ସ୍ଥାପନ କରିବେ। ଯେଉଁ କାମରେ ଆପଣ ଫସି ଯାଇଥିଲେ, କାମ ହଉ ହଉ ଆଜ୍ଞା ଅଟକି ଯାଉଥିଲା, ସେ କାମରେ ବି ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ଆର୍ଥିକ ସ୍ତରରେ ବି ଉନ୍ନତି ବି କେତେ ଅଂଶରେ ରହିବେ। କିଛି କାମରେ ଯେଉଁ ପ୍ରକାର ବିବାଦିତ ହେଇପାରେ, ସେ ବିବାଦରୁ ମଧ୍ୟ ଯେ ମୁକ୍ତି ମିଳିବ। ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, କିଣାକିଣି କରନ୍ତୁ। ଯେଉଁ ବାକିଆ ଧନ ଗୁଡ଼ାକ ଥିଲା, ଆଜି ବି ଆପଣଙ୍କୁ କିଛି ମିଳିବି ଆଜି ପାରେ। କିଛି ସୌଖିନ ଜାତୀୟ ଦ୍ରବ୍ୟ ଯଦି ଆପଣଙ୍କୁ କିଣାକିଣି କରିବା ପାଇଁ ପଡ଼ିବ। ତ ମାତ୍ର ବଡ଼ ଆଶା ଗୋଟେ କରିଥିଲା ଯେ ଆଜି ମିଳିବା ଟିକେ କମ୍ ରହିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମାଧାନ ହେଇଯିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ତ ସହଜେ ତାଙ୍କ ପାଇଁ ଆଜି ବହୁତ ଉନ୍ନତି ମଧ୍ୟ ରହିବ। ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ସମୟ ଭଲ ରହୁଛି। ମାତ୍ର ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ଅଳ୍ପ କିଛି ସମୟ ଗୋଟେ ଆଘାତ ପ୍ରାପ୍ତିର ମାନସିକ ଯୋଗ। ଏ ଆଘାତକୁ ହଟେଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆପଣଙ୍କ ଜୀବନରେ ଆଜି ମିଳିବ। ସବା ଶେଷ ରାଶିରେ ମୀନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରରେ କ'ଣ ନା ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଖୁସି ଆଜି ଆପଣ ଅନୁଭବ କରିବେ। କିଛି ସୁସମ୍ବାଦ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରମୋସନ ହେବାର ଆଜି ଗୋଟେ ଯୋଗ। କିଛି ଗୃହରେ ଉତ୍ସବ ମଧ୍ୟ ଆଜି ରହିପାରେ ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ବାହାରକୁ ଆପଣ ଯାତ୍ରା କରିପାରନ୍ତି, ମାନେ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାତ୍ରା କରିପାରନ୍ତି। ତା ସହିତ ଯେଉଁ ବିବାଦିତ ହେଇପଡ଼ିଥିଲା, ଆଜି ବିବାଦର ମଧ୍ୟ ସମାଧାନ ରହିବ। ଆପଣଙ୍କ କଥା କହୁଥିଲେ, ଆପଣଙ୍କ କଥାଟା ଟିକେ ଏତେଟା ରହୁନଥିଲା, ଆଜି ଦେଖିବା ଯେ ଆପଣଙ୍କର କଥାଟା ବି ଆଜି ରହିବ। କାହିଁକି ନା ଜନ୍ମଚନ୍ଦ୍ର ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ସେମାନେ ଅନୁଭବ କରିବେ। ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କର ସମୟ। ଜନ୍ମଚନ୍ଦ୍ର ରହୁଛି, ସମୟ ଭଲ ରହୁଛି। ଆପଣ ଆଜି ହନୁମାନଙ୍କର ଆଜି ସେବା କରନ୍ତୁ ଆଉ ତାଙ୍କୁ ଆଜି କିଛି ଫଳ ଫୁଲ ଆଜି କିଛି ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି। ମହାପ୍ରଭୁ କରନ୍ତୁ ଆପଣମାନେ ଏମିତି ଆନନ୍ଦରେ ରହିଥାନ୍ତୁ। ଆପଣମାନଙ୍କର ଖୁସି, ଆପଣମାନଙ୍କର ସଦା ସର୍ବଦା ହସ ହସ ମୁହଁ ମହାପ୍ରଭୁ ଏଇଭଳି ଆପଣଙ୍କୁ ରଖିଥାନ୍ତୁ। ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଉ ଆଉ ଆପଣମାନେ ବି ଲୋକଙ୍କର ବି ସେବା ଯତ୍ନ କରନ୍ତୁ। ତା ସହିତ ଆଜ୍ଞା ପଞ୍ଚୁକ ଚାଲିଛି, ଆପଣମାନେ କେତେବେଳେ ଥରେ ପୁରୀ ଆସନ୍ତୁ ନା, ଜଗନ୍ନାଥଙ୍କ ଦର୍ଶନ କରିବେ, ମହାପ୍ରସାଦ ପାଇବେ ଏବଂ ମନ୍ଦିର ବେଢ଼ାରେ କିଛି ସମୟ ବସି ନୀଳଚକ୍ରକୁ ଟିକେ ଦର୍ଶନ କରିବାର ଲାଭ ମଧ୍ୟ ଆପଣ ପାଇପାରିବେ। ଏବଂ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।